ଯାହା ଥିଲା ଏକ୍ସପେକ୍ଟ ଥିଲା ସେଇ ହେଲା। ଆଉ ସତରେ ସେ ମୋଷ୍ଟ ଥିଲେ, ଯେବେ ଆମେ ତ ଅଡ଼ିସନ୍ ନେଇଥିଲୁ, ସେ ବହୁତ ଥିଲେ ଟ୍ୟାଲେଣ୍ଟେଡ଼। ତ ସବୁ ଗଡ଼ଙ୍କ ହାତରେ ସବୁ, ଏଭ୍ରିଥିଙ୍ଗ ଭଗବାନ ସବୁ କଲେ, ଫାଇନାଲ୍ କଲେ। ତ ବାସ୍ ସିଏ ହେଲେ ୱିନର୍ ହେଲେ, ତାଙ୍କର ରାମିଆ। ହଁ, ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ମୋ ମନରେ ଥିଲା ଆଉ ଜଣେ ୱିନ୍ କରିବ, ତ ଆଉ ଜଣେ ୱିନ୍ କଲା। ଫିର୍ ବି ମୁଁ ଓକେ, ବହୁତ ଖୁସି ଅଛି। ମୋତେ ଲାଗୁଥିଲା ତିନିଟା ଝିଅ ମୁଁ ଦେଖିଥିଲି ଆମ ପୁରା ନଜରରେ, ସେ ଥିଲେ, ମିନୁ ଭାଇ ଥିଲେ, ଅଙ୍କିତା ଥିଲେ, ସାଇ ଯେଉଁ ଆମର ଯେଉଁ ଡକ୍ଟର ସାଇ ସୁପ୍ରଭା, ସିଏ ବି ଥିଲେ। ମୋତେ ଲାଗିଲା ନିହାତି ଚାରିଜଣ କିଏ ୱିନର୍ ହେବ। ବଟ୍ ଚଲୋ ଠିକ୍ ଅଛି, ଲାଷ୍ଟକୁ जो जीता वही ସିକନ୍ଦର, ସିଏ ହେଲେ। ହଁ, ସେଟା ସବୁଠୁ ବଡ଼ କଥା। ସବୁ ଜିନିଷ ଯାହା ଆକ୍ଚୁଆଲି ସେ ରିଜର୍ଭ କ୍ୟାଣ୍ଡିଡେଟ୍, ସେ ବହୁତ ଆକ୍ଚୁଆଲି ଟ୍ୟାଲେଣ୍ଟେଡ଼। ତାଙ୍କର ଆକ୍ଚୁଆଲି 3 ବର୍ଷ ହେଇଗଲା ଆକ୍ଚୁଆଲି ଓଡ଼ିଶା କୁଇନ୍ରେ। ତ ସେ ବହୁତ ଭଲ, ସେ ଜଣେ କଳାକାର, ନିହାତି ବଡ଼ ହେବେ। ମୋ ଗୋଟେ ବଡ଼ ଫିଲ୍ମ ଆରମ୍ଭ ହେଲା, ସେ ତାର ହିରୋଇନ୍ ହେଉଛନ୍ତି। ତେଣୁ କହିବି କିଛି ନାହିଁ, ପୁଣି ଆର ବର୍ଷ ଆଉ ଥରେ କରିବ। କେହି ନୋ ଦୁଃଖ କରିବାର ନାହିଁ। हार का आगे जीत है। ନେକ୍ସଟ ଆହୁରି ଥରେ ପିଲା ଆସ, ପୁଣି ପାର୍ଟିସିପେଟ୍ କର, ନିଜକୁ ଆହୁରି ଗ୍ରୁମ୍ କର, ଆଉ ନିଜକୁ ପୁରା ପୁରା ଦମ୍ ନେଇ ଆସ, ନିହାତି ତମେ ଦିନ ୱିନ୍ କରିବ।
ସାରା ଓଡ଼ିଶାରେ ପ୍ରଚାର କରିଥିଲୁ ଯେ ଭଲ କିଛି ପିଲା ମିଡ଼ିଆକୁ ଆସନ୍ତୁ। ମିଡ଼ିଆ କଥା କହିଲେ ଆମର ସବୁ ଦିଗରେ, ଯେମିତିକି ଆମେ ଟେଲିଭିଜନ ହେଉ, ଫିଲ୍ମ ହେଉ, ଡାନ୍ସ ହେଉ, ଆଲବମ୍ ହେଉ ଏବଂ ମିଡ଼ିଆର ଅନ୍ୟ ଯେମିତି ଆମର ଆମେ ମିଡ଼ିଆ ଯେମିତି ଆମେ ସମସ୍ତେ ଅଛେ, ସେଇ ଟାଇପ୍ର ମଧ୍ୟ ଆଗକୁ ଆସିପାରିବେ। ସୋ ଆମର ଅଲ୍ ଓଡ଼ିଶା ଆମେ ଅଡ଼ିସନ୍ କଲା ପରେ ଆମେ 21 ଜଣଙ୍କୁ ଆମେ ପାଇଥିଲୁ। ବହୁତ ଭଲ ଷ୍ଟାଣ୍ଡାର୍ଡ଼ର ପିଲାମାନଙ୍କୁ ନେଇଥିଲୁ। ପ୍ରାୟ 5000 ପିଲାଙ୍କ ଭିତରୁ ଆମେ ବାଛି ବାଛି 21 ଜଣଙ୍କୁ ନେଇଥିଲୁ। ଏବଂ ଆଜି ଯେଉଁଟା ଆମର ହେଲା ଗ୍ରାଣ୍ଡ ଫିନାଲେ, ଆମର ଆଜି ଫାଇନାଲ୍ ଆମର ହେଲା ଏବଂ ଏଥିରେ ମଲାଇକା ଜି ଆସିଥିଲେ ମୁମ୍ବାଇରୁ, ବହୁତ ଆପ୍ରିସିଏଟ୍ କଲେ ସେ ଆମର ପିଲାମାନଙ୍କୁ। ଏବଂ ତା ଦେହରୁ ମଧ୍ୟ ଆମର 21 ଜଣ ଭିତରୁ ତିନି ଜଣଙ୍କୁ ମଧ୍ୟ ଆମେ first runners up, second runners up ଏବଂ ଫାଇନାଲ୍ ଆମର ଯେଉଁ ୱିନର୍ ତାଙ୍କୁ ମଧ୍ୟ ଦେଇଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମର ବିଭିନ୍ନ କାଟେଗୋରୀରେ ମଧ୍ୟ ତାଙ୍କୁ ଆୱାର୍ଡ଼ ଦେଇଛୁ। ଗୋଟେ ସବୁବେଳେ ମୁଁ ଯେମିତି ଆଗରୁ କହିଥିଲି, ଆମକୁ ଗୋଟେ ପ୍ଲାଟଫର୍ମ ଦରକାର। ସୋ ପିଲାମାନଙ୍କ ପାଇଁ ଗୋଟେ ସୁଯୋଗ, ତ ଏ ସୁଯୋଗ ସୃଷ୍ଟି କରିଛି RN Event and Cine Production. So ସେଇ ସୁଯୋଗ ନିଶ୍ଚିତ ଭାବରେ ସେମାନେ ଫିଲ୍ମ ପାଇବେ, ଟେଲିଭିଜନ, ଓଟିଟିରେ ମଧ୍ୟ ଚାନ୍ସ ପାଇବେ। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଯେ ଆପଣମାନେ ଦୀର୍ଘ ଦିନ ଧରି ଆମ ସାଙ୍ଗରେ ଅଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି। ଆପଣଙ୍କ ମ୍ୟାନେଜମେଣ୍ଟ ଏବଂ ମୋର କ୍ୟାମେରା ପର୍ସନ୍ ଏବଂ ଆପଣଙ୍କୁ ସ୍ପେସିଆଲି ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣ ଖୁବ୍ ସୁନ୍ଦର ପ୍ରଚାର ପ୍ରସାର ଯେଉଁ କରିଛନ୍ତି, ତା ଫଳରେ ଆକୃଷ୍ଟ ହୋଇକି ପିଲାମାନେ ଆଜି ଆସିପାରିଛନ୍ତି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ମୋର ରିପୋର୍ଟର ଭାଇଙ୍କୁ ମଧ୍ୟ। ଏବଂ ସେ ମାନେ ଆପଣମାନେ ପଛରେ ରୁହନ୍ତି, ଆପଣ କ୍ୟାମେରା ପର୍ସନ୍, ରିପୋର୍ଟର ମାନେ ଏବଂ ମିଡ଼ିଆ। ଆମେ ସବୁବେଳେ, ମୁଁ ଗୋଟେ ମିଡ଼ିଆ ପର୍ସନ୍ ଯେହେତୁ ମୁଁ 35 ଇୟର୍ସ ହେଲାଣି ମିଡ଼ିଆରେ କାମ କରୁଛି, ବହୁତ ବଡ଼ ବଡ଼ ଚ୍ୟାନେଲରେ କାମ କରିଛି ଆଜ୍ ଏ କ୍ରିଏଟିଭ୍ ହେଡ଼୍। ଏଠି ମୁଁ କ୍ରିଏଟିଭ୍ ହେଡ଼୍ ହିସାବରେ କାମ କରୁଛି। ତେଣୁ ମୁଁ ପ୍ରଥମେ ମୋ ମିଡ଼ିଆ ଭାଇକି ଧନ୍ୟବାଦ ଦେବି ଏବଂ ଆପଣ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେବି ଯେ ଏଭଳି ଏକ କାର୍ଯ୍ୟକ୍ରମର ସଫଳତା ପାଇଁ।